ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ 12 ଜୁନ୍ 2024ର ଡେଲି କରେଣ୍ଟ ଆଫେୟାର ଦେଖିବା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ MCQ। ପ୍ରଥମ ଏମ୍ସିକ୍ୟୁରେ ପଚାରିଛି, Which state in India has declared Suhela Wildlife Sanctuary as its fifth tiger reserve? Question ପଚାରିଛି କ'ଣ ନା, କେଉଁ ରାଜ୍ୟର ସୁହେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବେ ଟାଇଗର ରିଜର୍ଭର ମାନ୍ୟତା ପାଇଛି? ଯଦି ଆପଣମାନେ ସେହି ରାଜ୍ୟ କଥା ଦେଖିବେ, ତାହେଲେ ଇଏ ହେଉଛି ପଞ୍ଚମ ଟାଇଗର ରିଜର୍ଭ। ଅପସନ୍ ଦେଇଛି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ। କ'ଣ ହେବ ୟାର ଆନ୍ସର ନା, ୟାର ଆନ୍ସର ହେଇଯିବ ଅପସନ୍ ସି, ଉତ୍ତରପ୍ରଦେଶ। ତେବେ ଆମେ ଯଦି ଦେଖିବା ଟାଇଗର ରିଜର୍ଭ, ଆମ ଦେଶ ଭାରତରେ ସର୍ବମୋଟ 55ଟି ଟାଇଗର ରିଜର୍ଭ ରହିଛି। ପ୍ରଥମ ଟାଇଗର ରିଜର୍ଭ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଏବଂ ସବୁଠାରୁ ଅଧିକ ଟାଇଗର ରିଜର୍ଭ ସାତଟି ରହିଛି ମଧ୍ୟପ୍ରଦେଶରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who recently won Gudelappa Hallikeri Award? କିଏ ଏବେ ଗୁଡେଲେପା ହଲିକେରି ଆୱାର୍ଡ, ଏହି ଆୱାର୍ଡଟି ମନେ ରଖିବେ, ଏ ଯେଉଁ ଗୁଡେଲେପା ହଲିକେରି ଆୱାର୍ଡ, ଏହା ପ୍ରଦାନ କରାଯାଇଥାଏ literature, society or social service ପାଇଁ ଦିଆଯାଇଥାଏ। ତେବେ କିଏ ପାଇଛନ୍ତି ଏଥରର ଗୁଲେପା ହଲିକେରି ଆୱାର୍ଡ? ଅପସନ୍ ଦେଇଛି କେ ଏସ୍ ନିସାର ଅହମ୍ମଦ, ଅପସନ୍ ବି ଦେଇଛି ସିଦ୍ଧଲିଙ୍ଗ ପଟନା ସେଟ୍ଟି, ଅପସନ୍ ସି ଦେଇଛି କୁଭେମ୍ପୁ ନଗର, ଅପସନ୍ ଡି ଦେଇଛି ଗିରିଶ କନ୍ନଡ଼। ତେବେ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ସିଦ୍ଧଲିଙ୍ଗ ପଟନା ସେଠୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିବା। How many consecutive times has Tredence won the Databricks Partner Award? ଟ୍ରେଡେନ୍ସ ଇଏ ହେଉଛି ଏକ ଗ୍ଲୋବାଲ ଡାଟା ସାଇନ୍ସ ଆଉ ଏଆଇ ସଲ୍ୟୁସନ କମ୍ପାନୀ। ତେବେ ଏହି କମ୍ପାନୀ କେତେ ଥର ଡାଟା ବ୍ରିକ୍ସ ପାର୍ଟନର ଆୱାର୍ଡ ଲଗାତାର ଭାବେ ପାଇଅଛି? ଅପସନ୍ ଦେଇଛି ଥରେ, ଅପସନ୍ ବିରେ ଦେଇଛି ଟୁ ଟାଇମ୍ସ, ଅପସନ୍ ସିରେ ଦେଇଛି ଥ୍ରୀ ଟାଇମ୍ସ, ଅପସନ୍ ଡିରେ ଦେଇଛି ଫୋର୍ ଟାଇମ୍ସ। ତେବେ ଏହାର ସଠିକ୍ ଆନ୍ସର ହେଇଯିବ, ମନେ ରଖିବେ, କନସିକ୍ୟୁଟିଭ, ଲଗାତାର ଭାବେ ତିନି ଥର ଟ୍ରେଡେନ୍ସ ଡାଟା ବ୍ରିକ୍ସ ପାର୍ଟନର ଆୱାର୍ଡ ପାଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What did an expert panel recently endorse for the Serum Institute of India's dengue vaccine? Dengue vaccine ନିର୍ମାଣ କିଏ କରୁଛି ଦେଖନ୍ତୁ ନା, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯାହାକୁ କି ସର୍ଟରେ କୁହାଯାଏ SII। ତେବେ ଏକ୍ସପର୍ଟ ପ୍ୟାନେଲ ଏହି ଡେଙ୍ଗୁ ଭ୍ୟାକ୍ସିନ୍ ପାଇଁ କ'ଣ କହିଛନ୍ତି? ଅପସନ୍ ଦେଇଛି ଡିସକଣ୍ଟିନ୍ୟୁସନ୍, ଅପସନ୍ ବିରେ ଦେଇଛି continuation of phase 2 trial, option C ଦେଇଛି immediate market release, option D ଦେଇଛି ଫେଜ୍ 1 ଟ୍ରାଏଲ୍। ତେବେ ଏହାର ଆନ୍ସର ହେଇଯିବ କ'ଣ ନା, expert panel phase 2 trial ପାଇଁ କଣ୍ଟିନ୍ୟୁ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How did Malawi's vice president and nine others recently die? ମାଲାୱିସ୍ ଇଏ ହେଉଛି ଏକ ଆଫ୍ରିକାନ କଣ୍ଟ୍ରି। ଏହି କଣ୍ଟ୍ରିର ଭାଇସ୍ ପ୍ରେସିଡେଣ୍ଟ ଏବଂ ତାଙ୍କ ସହିତ ଆଉ ନଅ ଜଣଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ତେବେ ତାର କାରଣ କ'ଣ, କେମିତି ତାଙ୍କର ଡେଥ୍ ହେଇଛି? ଅପସନ୍ ଦେଇଛି ପ୍ଲେନ୍ କ୍ରାସ୍, ଟ୍ରେନ୍ ଡିରେଲମେଣ୍ଟ, ଅପସନ୍ ସିରେ ଦେଇଛି ବିଲ୍ଡିଂ କଲାପ୍ସ, ଅପସନ୍ ଡିରେ ଦେଇଛି ରୋଡ ଆକ୍ସିଡେଣ୍ଟ। ତେବେ ୟାର ସଠିକ୍ ଆନ୍ସର ହେଇଯିବ କ'ଣ ନା ପ୍ଲେନ୍ କ୍ରାସ୍। ପ୍ଲେନ୍ କ୍ରାସ୍ ଯୋଗୁଁ ମାଲାୱିର ଭାଇସ୍ ପ୍ରେସିଡେଣ୍ଟ ଇଏ ଡେଥ୍ କରିଯାଇଛନ୍ତି। କ୍ୟାପିଟାଲ ହେଉଛି ମାଲାୱିର ଲିଲୋଙ୍ଗ୍ୱି, କରେନ୍ସି ହେଉଛି ମାଲାୱିଆନ କ୍ୱାଚା, ପ୍ରେସିଡେଣ୍ଟ ହେଉଛନ୍ତି ଲାଜରୁସ୍ ଚକ୍ୱେରା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What significant achievement did former Commonwealth heavyweight champion Sangram Singh recently accomplish? Question ପଚାରିଛି, ପୂର୍ବତନ କମନୱେଲ୍ଥ ହେଭିୱେଟ୍ ଚାମ୍ପିୟନ ସଂଗ୍ରାମ ସିଂ ଏବେ କେଉଁଥିରେ ଯୋଗ ଦେବା ପାଇଁ ଯାଉଛନ୍ତି? ଅପସନ୍ ଦେଇଛି became an Olympic coach, option ବିରେ ଦେଇଛି joined mixed martial arts, option C ଦେଇଛି open a wrestling academy, option D won a national boxing title. ତେବେ ୟାର ସଠିକ୍ ଆନ୍ସର ହେଇଯିବ କ'ଣ ନା, ଏଇ ସଂଗ୍ରାମ ସିଂ ଇଏ ମିକ୍ସଡ ମାର୍ଶାଲ ଆର୍ଟରେ ଜଏନ୍ କରିବା ପାଇଁ ଯାଉଛନ୍ତି। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What is the title of Bill Gates' memoir announced for 2025? 2025 ପାଇଁ ବିଲ୍ ଗେଟ୍ସଙ୍କର ଏକ ମେମୋର ଘୋଷଣା କରାଯାଇଛି। ତେବେ ଏହାର ଟାଇଟେଲ କ'ଣ ରହିଛି? ଅପସନ୍ ଏରେ ଦେଇଛି ଦ ରୋଡ୍ ଆହେଡ୍, ଅପସନ୍ ବି ଦେଇଛି ଇନୋଭେସନ୍ କୋଡ୍, ଅପସନ୍ ସି ଦେଇଛି ସୋର୍ସ କୋଡ୍, ଅପସନ୍ ଡି ଦେଇଛି ଫ୍ୟୁଚର ଭିଜନ। ତେବେ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା option C, source code. Bill ଗେଟ୍ସଙ୍କର ମେମୋର ନାମ ହେଉଛି ସୋର୍ସ କୋଡ୍। ବହୁତ ଗୁରୁତ୍ୱପୂର୍ଣ୍ଣ, ୟାକୁ ମନେ ରଖିବେ ଆପଣମାନେ। ବିଲ୍ ଗେଟ୍ସ ହେଉଛନ୍ତି କୋ ଫାଉଣ୍ଡର ଅଫ୍ ମାଇକ୍ରୋସଫ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which ministry launched the third Yoga Media Awards? କେଉଁ ମିନିଷ୍ଟ୍ରି ଏବେ ତୃତୀୟ ୟୋଗା ମିଡିଆ ଆୱାର୍ଡସ୍ ଲଞ୍ଚ କରିବା ପାଇଁ ଯାଉଛି? ଅପସନ୍ ଏରେ ଦେଇଛି Ministry of Health and Family Welfare, option ବିରେ ଦେଇଛି ମିନିଷ୍ଟ୍ରି ଅଫ୍ ଆୟୁଷ, ଅପସନ୍ ସିରେ ଦେଇଛି Ministry of Information and Broadcasting, option ଡିରେ ଦେଇଛି Ministry of Sports and Youth Affairs. ତେବେ ୟାର ସଠିକ୍ ଆନ୍ସର ହେଇଯିବ କ'ଣ ନା option C, Ministry of Information and Broadcasting. ଏହି ମନ୍ତ୍ରଣାଳୟ ତୃତୀୟ ୟୋଗା ମିଡିଆ ଆୱାର୍ଡସ୍ ପ୍ରଦାନ କରିବା ପାଇଁ ଯାଉଛି। ତେବେ ଯୋଗା ଡେ ପ୍ରତ୍ୟେକ ବର୍ଷ 21 ଜୁନରେ ପାଳନ କରାଯାଇଥାଏ। ଏ ବର୍ଷ ମାନେ 2024ର ଥିମ୍ ରହିଛି ୟୋଗା ଫର୍ ୱିମେନ୍ ଏମ୍ପାୱାରମେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, In which district of Jammu and Kashmir were pilgrims recently killed? ଏବେ ଜାମ୍ମୁ ଆଉ କାଶ୍ମୀରର କେଉଁ ଡିଷ୍ଟ୍ରିକ୍ଟରେ ତୀର୍ଥଯାତ୍ରୀମାନଙ୍କୁ ହତ୍ୟା କରାଯାଇଛି? ଅପସନ୍ ଦେଇଛି ଶ୍ରୀନଗର, ଅପସନ୍ ବିରେ ଦେଇଛି ବାରାମୁଲ୍ଲା, ଅପସନ୍ ସିରେ ଦେଇଛି ରେସି, ଅପସନ୍ ଡିରେ ଦେଇଛି ଅନନ୍ତନାଗ। ତେବେ ଏହାର ସଠିକ୍ ଆନ୍ସର ହେଇଯିବ, ଆପଣମାନେ ହାସ୍ ଟ୍ୟାଗ୍ ସୋସିଆଲ ମିଡ଼ିଆ ୟୁଜ୍ କରିଥିଲେ ଜାଣିଥିବେ, ଅଲ୍ ଆଇଜ୍ ଅନ୍ ରେସି ବୋଲି ଟ୍ରେଣ୍ଡ କରାଯାଉଛି। ତେଣୁ ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ରଇସି। ତେବେ ଜାମ୍ମୁ ଆଣ୍ଡ କାଶ୍ମୀରର ୟୁନିୟନ ଟେରିଟୋରିର କ୍ୟାପିଟାଲ ହେଉଛି ଶ୍ରୀନଗର ଆଉ ଜାମ୍ମୁ। ଏବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What awards did MCL recently win? MCL ମାନେ ହେଉଛି ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍। ଏହାର ହେଡକ୍ୱାର୍ଟର ରହିଛି ସମ୍ବଲପୁର ଠାରେ। MCL ଗଠନ ହେଇଥିଲା 1992 ମସିହାରେ। ଏବେ MCL ର ଚେୟାରମ୍ୟାନ୍ ଆଉ MD ଅଛନ୍ତି ଅପି ସିଂ। ତେବେ କେଉଁ ଆୱାର୍ଡ MCL ଏବେ ଜିତିଛି? ଅପସନ୍ ଦେଇଛି Kalinga Excellence Award for Innovation and Technology, option ବିରେ ଦେଇଛି Kalinga Excellence Awards for Energy and CSR, option ସିରେ ଦେଇଛି Kalinga Excellence Awards for Health Care and Education, option ଡିରେ ଦେଇଛି Kalinga Excellence Awards for Agriculture and Environment। ତେବେ ଏହାର ଆନ୍ସର ହେଇଯିବ option B, Kalinga Excellence Awards for Energy and CSR, option B ହେଇଯିବ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, What did the Nepal Parliament recently ratify? ଏବେ ନେପାଳର ପାର୍ଲିଆମେଣ୍ଟ କ'ଣ ବୋଲି ସ୍ଥିର କରିଛନ୍ତି? ଅପସନ୍ ଏରେ ଦେଇଛି ଟ୍ରେଡ୍ ଆଗ୍ରିମେଣ୍ଟ, ଅପସନ୍ ବିରେ ଦେଇଛି କ୍ଲାଇମେଟ୍ ଆକର୍ଡ, ଅପସନ୍ ସିରେ ଦେଇଛି ISA membership framework, option D ଦେଇଛି ଡିଫେନ୍ସ ଟ୍ରିଟି। ତେବେ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ମେମ୍ବରସିପ୍ ପାଇଁ ସେମାନେ ଏବେ ସ୍ଥିର କରୁଛନ୍ତି। ଆଇଏସ୍ଏର ହେଡ଼କ୍ୱାର୍ଟର ରହିଛି ଗୁରୁଗ୍ରାମ, ହରିୟାଣାଠାରେ। ଏହା ଗଠନ ହେଇଥିଲା ପ୍ୟାରିସ୍, ଫ୍ରାନ୍ସଠାରେ। ଏବେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଡାଇରେକ୍ଟର ଜେନେରାଲ ଅଛନ୍ତି ଅଜୟ ମାଥୁର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Under which scheme will the central government construct 3 crore more houses? 3 କୋଟିରୁ ଅଧିକ ହାଉସେସ୍ କେଉଁ ସ୍କିମ୍ ଅଣ୍ଡରରେ କେନ୍ଦ୍ର ସରକାର ନିର୍ମାଣ କରିବେ? ଅପସନ୍ ଦେଇଛି ସ୍ମାର୍ଟ ସିଟିଜ୍ ମିଶନ, ଅପସନ୍ ବିରେ ଦେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅପସନ୍ ସିରେ ଦେଇଛି ସ୍ୱଚ୍ଛ ଭାରତ ମିଶନ, ଅପସନ୍ ଡିରେ ଦେଇଛି Atal Mission for Rejuvenation and Urban Transformation। ତେବେ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ସ୍କିମ୍ ଅଣ୍ଡରରେ 3 କୋଟିରୁ ଅଧିକ ଘର ବେନିଫିସିଆରୀ ମାନଙ୍କୁ ପ୍ରଦାନ କରାଯିବ। ତେବେ ଏହି PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2015 ମସିହାରେ ଆରମ୍ଭ ହେଇଥିଲା। ଆଉ ଏହା କେଉଁ ମନ୍ତ୍ରଣାଳୟ ଅଣ୍ଡରରେ ଆସିଥାଏ ନା Ministry of Housing and Urban Poverty Alleviation। In which state will GAIL set up India's largest KTA ethane cracker project? କେଉଁ ରାଜ୍ୟରେ ଗେଲ୍ ନିର୍ମାଣ କରିବା ପାଇଁ ଯାଉଛି ଆମ ଦେଶ ଭାରତର ସବୁଠାରୁ ବଡ଼ KTA ethane cracker project? Option ଦେଇଛି ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତାମିଲନାଡ଼ୁ। ତେବେ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ସି, ମହାରାଷ୍ଟ୍ରରେ ନିର୍ମାଣ କରିବା ପାଇଁ ଯାଉଛି। ଗେଲ୍ର ଫୁଲ୍ ଫର୍ମ ହେଉଛି Gas Authority of India Limited। ଏହା ଗଠନ ହେଇଥିଲା 1984 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଗେଲ୍ର ଚେୟାରମ୍ୟାନ୍ ଆଉ MD ହେଉଛନ୍ତି ସନ୍ଦୀପ କୁମାର ଗୁପ୍ତା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who was recently sworn in as the Chief Minister of Sikkim? ସିକିମ୍ର ମୁଖ୍ୟମନ୍ତ୍ରୀ ଭାବେ କିଏ ଏବେ ଶପଥ ଗ୍ରହଣ କରିଛନ୍ତି? ଅପସନ୍ ଦେଇଛି ପବନ କୁମାର ଚାମଲିଂ, ଅପସନ୍ ବିରେ ଦେଇଛି ପ୍ରେମ ସିଂ ତମାଙ୍ଗ, ଅପସନ୍ ସିରେ ଦେଇଛି ଲାଲ ବାହାଦୁର ଦାସ, ଅପସନ୍ ଡିରେ ଦେଇଛି ଶ୍ୟାମଲ ସିହ୍ନା। ତେବେ ଆମର ସଠିକ୍ ଆନ୍ସର ହେଇଯିବ କ'ଣ ନା, ମନେ ରଖିବେ, ଆପଏଣ୍ଟମେଣ୍ଟ ନ୍ୟୁଜ୍ରୁ କ୍ୱେଶ୍ଚନ୍ ଆସିପାରେ, ଚିଫ୍ ମିନିଷ୍ଟର ଅଫ୍ ସିକିମ୍ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ଆଉ ତାଙ୍କ ଦଳର ନାମ ହେଉଛି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା, ଯାହାକି ସର୍ବମୋଟ 32ଟି ବିଧାନସଭା ଆସନରୁ 31ଟିରେ ବିଜୟ ଲାଭ କରିଛି। ସିକିମ୍ର ଗଭର୍ଣ୍ଣର ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଆଉ କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who recently won a golden ticket to the World League of Fighters? ଏବେ ରିସେଣ୍ଟଲି କିଏ ଗୋଲ୍ଡେନ୍ ଟିକେଟ୍ ପାଇଛନ୍ତି ୱାର୍ଲଡ ଲିଗ୍ ଅଫ୍ ଫାଇଟର ପାଇଁ? ଅପସନ୍ ଦେଇଛି ରୋହିତ ଶର୍ମା, ଅମିତ କୁମାର, ସୂର୍ଯ୍ୟସାଗର, ବିକ୍ରମ ସିଂ। ତେବେ ୟାର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ସୂର୍ଯ୍ୟସାଗର। ଏହା ଆୟୋଜିତ ହୋଇଥିଲା ବ୍ୟାଙ୍କକ୍, ଥାଇଲାଣ୍ଡରେ। ୱାର୍ଲଡ ଲିଗ୍ ଅଫ୍ ଫାଇଟର୍ସର ଚେୟାରମ୍ୟାନ୍ ଅଛନ୍ତି ରାଜେଶ ବଙ୍ଗା, କୋ ଫାଉଣ୍ଡର ହେଉଛନ୍ତି ନିଲେଶ ସିଂ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which institutions are studying multi drug resistance pathogens on the ISS?
ଆଇଏସ୍ଏସ୍ ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ତେବେ ଏମାନଙ୍କ ମଧ୍ୟରୁ କେଉଁ institutes multi drug resistance pathogens ଉପରେ ଅଧିକ ଗବେଷଣା କରିବା ପାଇଁ ସ୍ଥିର କରିଛନ୍ତି? ଅପସନ୍ ଏ ରେ ଦେଇଛି ଇସ୍ରୋ ଆଣ୍ଡ ଏମ୍ଆଇଟି, ଅପସନ୍ ବି ରେ ଦେଇଛି ଆଇଆଇଟି ମାଡ୍ରାସ ଆଣ୍ଡ ନାସା, ଅପସନ୍ ସି ରେ ଦେଇଛି ହାର୍ଭାର୍ଡ ଆଣ୍ଡ ଇଏସ୍ଏ, ଅପସନ୍ ଡି ରେ ଦେଇଛି ଷ୍ଟାନଫୋର୍ଡ ଆଣ୍ଡ ରସକସ୍ମସ୍। ତେବେ ୟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଆଇଆଇଟି ମାଡ୍ରାସ ଆଉ ନାସା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who topped the International Digital Teachers Olympiad 2024? ଇଏ ହେଉଛି ପ୍ରଥମ ଏଡିସନ୍। ଇଣ୍ଟରନ୍ୟାସନାଲ ଡିଜିଟାଲ ଟିଚର୍ସ ଅଲମ୍ପିଆଡରେ କିଏ ଟପ୍ରେ ରହିଛନ୍ତି? ଅପସନ୍ ଦେଇଛି ରାଜେଶ କୁମାର, ଶିଳ୍ପୀ ଅଗ୍ରୱାଲ, ଅଞ୍ଜଲି ଶର୍ମା, ଅରବିନ୍ଦ ମେହେଟା। ତେବେ ୟାର ସଠିକ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଶିଳ୍ପୀ ଅଗ୍ରୱାଲ। ଇଣ୍ଟରନ୍ୟାସନାଲ ଡିଜିଟାଲ ଟିଚର୍ସ ଅଲମ୍ପିଆଡ ଏହା ଅର୍ଗାନାଇଜ କରିଥିଲା ଅଫ୍ ଏଜୁକେଟର୍ସ। ପୁରସ୍କାର ରାଶି 10 ଲକ୍ଷ ଏବଂ ଏହି ଶିଳ୍ପୀ ଅଗ୍ରୱାଲ ଇଏ ବିଲଙ୍ଗ କରନ୍ତି ଉତ୍ତରପ୍ରଦେଶର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as director in NITI Aayog? ନୀତି ଆୟୋଗର ଡାଇରେକ୍ଟର ଭାବେ ଏବେ କିଏ ନିଯୁକ୍ତି ହେଇଛନ୍ତି? ଅପସନ୍ ଦେଇଛି ରାଜେଶ ଶର୍ମା, ଅଞ୍ଜଳି ସିଂ, ଆଶିଷ କୁମାର ଦାସ, ରାହୁଲ ପଟେଲ। ତେବେ ଆମର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ଆଶିଷ କୁମାର ଦାସ ଏବେ ଡାଇରେକ୍ଟର ଭାବେ ନୀତି ଆୟୋଗରେ ନିଯୁକ୍ତି ହେଇଛନ୍ତି। ନୀତି ଆୟୋଗ ଗଠନ ହେଇଥିଲା 1 ଜାନୁଆରୀ 2015ରେ। ଏହାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଚେୟାରମ୍ୟାନ୍ ବା ଚେୟାରପର୍ସନ ନୀତି ଆୟୋଗର ହେଉଛନ୍ତି ନରେନ୍ଦ୍ର ମୋଦି ବା ପ୍ରଧାନମନ୍ତ୍ରୀ, ଆଉ ସିଇଓ ଅଛନ୍ତି ବିଭିଆର୍ ସୁବ୍ରମଣ୍ୟମ। ତାପରେ ଆଜିର question of the day, How many tiger reserves are there in Odisha? ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭସ୍ ରହିଅଛି? ଅପସନ୍ ଏ ରେ ଦେଇଛି 2, ଅପସନ୍ ବି ରେ ଦେଇଛି 5, ଅପସନ୍ ସି ରେ ଦେଇଛି 6, ଅପସନ୍ ଡି ରେ ଦେଇଛି 8। ତେବେ ଏହା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ଆପଣମାନେ କମେଣ୍ଟ ସେକ୍ସନରେ ଏହାର ସଠିକ୍ ଆନ୍ସର ନିଶ୍ଚିତ ଭାବରେ ଜଣାଇବେ। ତେବେ ଦେଖା ହେବ ପୁଣି ଆଉ ଏକ ଇନଫର୍ମେଟିଭ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.